ସମସ୍ତଙ୍କୁ ସୀତାରାମ। ଜୟ ମା ସରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ଦେଖିଲେ ଆଗକୁ ଆସୁଛି ଆମର ହନୁମାନ ଜୟନ୍ତୀ। ବିଶ୍ୱାସ ବି କରିବେନି, ହନୁମାନ ଜୟନ୍ତୀ ଏଇ ବର୍ଷ ମଙ୍ଗଳବାର ଦିନ ପଡ଼ୁଛି। ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ହନୁମାନଜୀ ସେଇଦିନ ମଙ୍ଗଳବାର ଦିନ ପ୍ରଥମେ ମା ଅଞ୍ଜନୀ ଗର୍ଭରୁ ଜନ୍ମ ହେଇଥିଲେ, ମଙ୍ଗଳବାର ଦିନ ହିଁ ଜନ୍ମ ହେଇଥିଲେ। ସେମିତି ଏଇ ବର୍ଷ ମଙ୍ଗଳବାର ଦିନ ପଡ଼ୁଛି, ବହୁତ ମୋତେ ଖୁସି ଲାଗୁଛି। ଆଉ ସେଦିନ କ'ଣ କରିବେ ଆପଣମାନେ? ଚେଷ୍ଟା କରିବେ ଅରୁଆ ଖାଇବା ପାଇଁ, ବିନା ପିଆଜ ରସୁଣ ଭୋଜନ କରିବେ। ଯଦି କରିବେ ସେମିତି ବି ଫଳ ଆହାର କରିକି ରହିପାରିବେ। କୌଣସି ବ୍ୟକ୍ତି ଯଦି ରହିପାରୁନାହାନ୍ତି, ସେଦିନ ରୁଟି ପରଟା ଏମିତି ବନେଇକିରି ଖାଆନ୍ତୁ। ଆଉ ଖାଇକିରି ବିନା ପିଆଜ ରସୁଣ ଶୁଦ୍ଧଚିତ୍ତ କରିକିରି ଖାଇବେ। ସେଦିନ ଗୋଟିଏ ଥର ଭଗବାନଙ୍କର ନାମ ସ୍ମରଣ କରିବେ, କାହିଁକିନା ବୀର ବଜରଙ୍ଗବଲି ଚାରି ଯୁଗରେ ଅଜବ ଆଉ ଅମର। ସେଥିପାଇଁ ସେଇଦିନ ଆପଣମାନେ ଚେଷ୍ଟା କରିବେ ରୁଟି ପରଟା ବିନା ପିଆଜ ରସୁଣରେ ରୋଷେଇ କରିକିରି ଖାଇବା ପାଇଁ ଚେଷ୍ଟା କରିବେ। ସେଦିନ ଜଲ୍ଦି ଟିକେ ଉଠିବା ପାଇଁ ବି ଚେଷ୍ଟା କରିବେ। କେଉଁ ସମୟରେ ଉଠିବେ? ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ବ୍ରହ୍ମ ମୁହୂର୍ତ୍ତ କହିଲେ ଆପଣମାନେ ଜାଣିଥିବେ 3ଟାରୁ 6ଟା ଭିତରେ। 3ଟାରୁ 6ଟା ଭିତରେ ଆପଣମାନେ ଉଠି ପଡ଼ିବେ, ନିଜର ସ୍ନାନ ଶୌଚ ସାରିଦେବେ। ନିଜେ ସ୍ନାନ ଶୌଚ ସାରିକି ମନ୍ଦିରକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଆମେ ଯେଉଁଠି ବସିବା ସେଇଠି ଆମର ଭଗବାନ ଅଛନ୍ତି। କାହିଁକିନା ମୁଁ ନେକ୍ସଟ ବ୍ଲଗ୍ରେ ମଧ୍ୟ କହିଥିଲି, ଆମ ହୃଦୟରେ ଭଗବାନ ଅଛନ୍ତି, କିନ୍ତୁ ଆମ ହୃଦୟକୁ ସଫାସୁତୁରା କରିବା। ସଫାସୁତୁରା ମାନେ ଅନ୍ୟର ଚୁଗୁଲି କରିବାନି, ଅନ୍ୟକୁ କ୍ଷତିରେ ପହଞ୍ଚେଇବାନି, ଅନ୍ୟକୁ ସାହାଯ୍ୟ କରିବା। କାହିଁକି ନା ମଣିଷ ଜନ୍ମ ଆମେ ଯେହେତୁ ମାନବ ଜନ୍ମ ଯଦି ପାଇଛନ୍ତି, ମାଧବର ସେବା ଯେମିତି କରିବାକୁ ମଣିଷ ଜନ୍ମ ପାଇଛନ୍ତି, ମଣିଷର କର୍ତ୍ତବ୍ୟ କରିବା ପାଇଁ। କିନ୍ତୁ ମଣିଷର କର୍ତ୍ତବ୍ୟ କହିଲେ ଆପଣମାନେ କ'ଣ କରିବେ? ମଣିଷକୁ ଯଦି ପାରିବେ କିଛି, ଯଦି ଗୋଟେ ବ୍ୟକ୍ତି ଅସୁବିଧାରେ ପଡ଼ିଛି, ତାକୁ ସାହାଯ୍ୟ କରିବେ, ତାକୁ ହେଲ୍ପ କରିବେ। ଯଦି କୌଣସି ବ୍ୟକ୍ତି କାନ୍ଦୁଛି, ତା ଆଖିରୁ ଲୁହ ପୋଛିବା ପାଇଁ ଚେଷ୍ଟା କରିବେ। ଦେଖିବେ, ଆପଣମାନେ ମନ୍ଦିରକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଭଗବାନ ଆପଣମାନଙ୍କର ସପୋର୍ଟ ହେବେ। କାହିଁକି ନା ସବୁବେଳେ ବୀର ବଜରଙ୍ଗବାଲି ଅନ୍ୟ ମାନେ ସାହାଯ୍ୟ, ଅନ୍ୟର ସାହାଯ୍ୟ କରି କରି ତାଙ୍କର ଜୀବନ ଯାଏ। ମାନେ ଦିନ ରାତି କେବଳ ଅନ୍ୟର ସାହାଯ୍ୟ ପାଇଁ ତାଙ୍କର ଦିନ ରାତି ଚାଲିଥାଏ। ସେମିତି ଆମେ ମଣିଷ ଜନ୍ମ ଯେତିକି ପାରିବା ସେତିକି ଭଗବାନଙ୍କୁ ଚେଷ୍ଟା କରିବା ଯେ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଗୋଟେ ଗୋଟେ ବ୍ୟକ୍ତି ତ ଅଛନ୍ତି ଏମିତି, କାହିଁକି ନା ମଣିଷକୁ କନ୍ଦେଇବା ପାଇଁ ଅଛନ୍ତି, ମିଛରେ ଆରୋପ ଲଗେଇବା ପାଇଁ ଅଛନ୍ତି, ମିଛ ସତ କହିବା ପାଇଁ ବି ଅଛନ୍ତି। ବହୁତ ବ୍ୟକ୍ତି ଏମିତି ଅଛନ୍ତି, କିନ୍ତୁ ସେଇ କାମଟି ଛାଡ଼ି ଦିଅନ୍ତୁ। ଯେଉଁମାନେ ବି ଏମିତି କରୁଛନ୍ତି ଭଲ ନାହିଁ, କାହିଁକି ନା ଅମଙ୍ଗଳ ହିଁ ଅମଙ୍ଗଳ ହେବ। କାହିଁକି ନା କିଏ ଦେଖୁ ନ ଦେଖୁ, ଭଗବାନ ଦେଖୁଛନ୍ତି। ଆପଣମାନେ ଯେଉଁ ପଛରେ ଯେଉଁ ଅନ୍ୟକୁ ନିନ୍ଦା ଅପନିନ୍ଦା କି ଅନ୍ୟକୁ ଯାହା କିଛି କରୁଛନ୍ତି, ସେଇଟା ଭଗବାନ ଦେଖୁଛି। ଆମେ ନ ଦେଖିପାରୁ, କିନ୍ତୁ ଭଗବାନ ଦେଖୁଛନ୍ତି। ତାର ହିସାବ କିତାବ ସେ ଭଗବାନ ହିଁ କରିବେ। କାହିଁକି ନା ଭାବନ୍ତୁନି ଯେ ଆଜି ଦିନଟା ତ ପାଇଗଲା, ରାତିଟା ପାଇଗଲା, କାଲି ରାତିଟା କେମିତି ପାଉଛି। କିନ୍ତୁ ସବୁଦିନେ ଯେଉଁ କହନ୍ତିନି ଚୋର ଘର ଅନ୍ଧାର ନଥାଏ, ସେଇଟା ଦିନେ ନା ଦିନେ ଆଲୁଅ ହେବ। ସବୁଦିନେ ଗୋଟେ ଚୋରି ଯଦି ଲୋକଟେ କରିବ, କିନ୍ତୁ ସବୁଦିନ ତା ପାଇଁ ସେ ରାସ୍ତାଟା ଠିକ୍ ଥିବ ନା, ଦିନେ ନା ଦିନେ ତା ପାଇଁ ଆଲୁଅ ହେଇଯିବ। ସେମିତି ଏମିତି ଭାବନ୍ତୁନି ଯେ ଆପଣମାନେ ଯଦି ଲୋକର କ୍ଷତି କରୁଛନ୍ତି, ଅନ୍ୟର କ୍ଷତି କରୁଛନ୍ତି, ଅମଙ୍ଗଳ କରୁଛନ୍ତି, ଆପଣମାନେ ସବୁଦିନ ସମାନ ଯିବ। ଭଗବାନ ଦେଖୁଛି ତାର ହିସାବ କିତାବ କରିବା ପାଇଁ। କାହିଁକି ଏଇ ମଣିଷ ଜନ୍ମ ପାଇକି ମଣିଷର କର୍ତ୍ତବ୍ୟ କର, ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଆଉ ଗୋଟେ ଖାସ୍ କରି ଆପଣମାନଙ୍କୁ କହୁଛି, ସେଇଦିନ କ'ଣ କରିବେ? ସେଇଦିନ କ'ଣ କରିବେ? ଜଲ୍ଦି ଟିକେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ନିଜର ସ୍ନାନ ଶୌଚ କରିବେ, ନିଜ ମନ୍ଦିର ଭିତରେ ବସି ପଡ଼ିବେ, ହନୁମାନଜୀଙ୍କର ଫଟୋ ଗୋଟେ ନେଇକିରି ପଳେଇ ଆସିବେ। ଯଦି କୌଣସି ବ୍ୟକ୍ତି ବାହାରେ ରହୁଛନ୍ତି, ସେ ଯାକ ଅସମ୍ଭବ, ସମ୍ଭବ ହେଇପାରୁନି ଆପଣମାନଙ୍କ ଦ୍ୱାରା, ମୋବାଇଲରେ ସ୍କ୍ରିନ୍ରେ ହନୁମାନଜୀଙ୍କର ଫଟୋଟାକୁ କାଢ଼ି ଦିଅନ୍ତୁ, ସେଇଠି ଗୋଟେ ଦୀପଟେ ଲଗେଇ ଦିଅନ୍ତୁ, ରାମ ରାମ ଜପ କରନ୍ତୁ। ଯେତେ ପାରିବେ ରାମ ରାମ ଜପ କରିବେ, ଆପଣମାନଙ୍କର ସେତେ ମଙ୍ଗଳ ହିଁ ହେବ। ଯଦି କୌଣସି ପରିବାର ଭିତରେ ଆପଣମାନେ ଅଶାନ୍ତି ଚାଲିଛି, କିଛି କାମ ହେଇପାରୁନି, ଦୁର୍ଘଟଣା ଚାଲିଛି, କିଛି ନାହିଁ, ଗୋଟେ କ'ଣ କରିବେ? ରକ୍ଷା ଧାଗା ନେଇକିରି ପଳେଇ ଆସିବେ। 11ଟା ଫୁଲ ଥିବା ଲବଙ୍ଗ ଆଣିବେ। ସେଇଦିନ ହନୁମାନ ଜୟନ୍ତୀ ଦିନ ଏଇ କାମଟି ନିହାତି ଭାବରେ କରିବେ। ହନୁମାନ ମନ୍ଦିରରେ କରନ୍ତୁ, କିନ୍ତୁ ଘରେ କରନ୍ତୁ। ଯଦି ଫଟୋ ଘରେ ନାହିଁ, ଆଉ ତାହେଲେ ମୋବାଇଲ ସ୍କ୍ରିନ୍ରେ ହନୁମାନଜୀଙ୍କର ଫଟୋ ଡାଉନଲୋଡ଼ କରିଦିଅନ୍ତୁ, କରିକି ସ୍କ୍ରିନ୍ରେ ରଖିଦିଅନ୍ତୁ। ତାଙ୍କ ସାମ୍ନାରେ ହନୁମାନ ଚାଳିଶା ପାଠ କରିବେ। ହନୁମାନ ଚାଳିଶା 11 ଥର ପାଠ କରିବେ। ଲବଙ୍ଗ 11ଟା ଆଣିବେ, ଗୋଟେ ରକ୍ଷା ଧାଗା ଆଣିବେ। ଗୋଟେ ଥର ହନୁମାନ ଚାଳିଶା ପାଠ କରୁଥିବେ, ଗୋଟେ ଗଣ୍ଠି ମାରୁଥିବେ, ମାନେ ଯେଉଁ ଲବଙ୍ଗଟାକୁ ସେଇ ରକ୍ଷା ଧାଗାରେ, ରକ୍ଷା ଧାଗା ଆଣିବେ, ଲବଙ୍ଗଟା ରଖିବେ, ତାପରେ ଗଣ୍ଠି ଗୋଟେ ମାରିବେ, ହନୁମାନ ଚାଳିଶା ପାଠ କରିବେ, ତାପରେ ରାମ ରାମ ଜପ କରିବେ। ତାପରେ ନେକ୍ସଟ ଆଉ ଥରେ ହନୁମାନ, ଯେମିତି ହନୁମାନ ଚାଳିଶା ପାଠ କରିବେ, ଗୋଟେ ଗଣ୍ଠି ମାରିବେ, ସେ ଯେଉଁ ଆମର ଲବଙ୍ଗକୁ ଆଉ ରକ୍ଷା ଧାଗାକୁ ଗଣ୍ଠି ମାରିଦେବେ। ଏତିକି ଏତିକି ଛାଡ଼ିବେ, ଏତିକି ସିଧା ଏତିକି ଏତିକି ଲାଇନ୍ ଛାଡ଼ିକିରି ଗୋଟେ ମାଳ ତୟାର କରିବେ। ହେଲା, 11 ଥର ହନୁମାନ ଚାଳିଶା ସାଥିରେ 11ଟା ଲବଙ୍ଗକୁ ଗୁନ୍ଥି ଦେବେ ସେଇ ରକ୍ଷା ଧାଗାରେ। ତାପରେ ସେଇ ମାଳଟିକୁ ନେଇକରି ହନୁମାନଜୀଙ୍କର ମନ୍ଦିରରେ ଦେଇଦେବେ। ଯଦି ବାହାରେ କୌଣସି ବ୍ୟକ୍ତି ରହୁଛନ୍ତି, ହନୁମାନ ମନ୍ଦିର ପାଉନାହାନ୍ତି, କିଛି ନାହିଁ, ସେଇଟାକୁ ନିଜେ ଭଗବାନ ଭାବିକିରି ଗୋଟିଏ ଜାଗାରେ ରଖିଥିବେ। ସେଇଟା ଡେଲି ଆପଣମାନେ ପୂଜା କରିପାରିବେ ମୁଣ୍ଡିଆ ମାରିପାରିବେ, ଭକ୍ତି କରିପାରିବେ। ସେଥିରେ ଭଗବାନଙ୍କର ବାସସ୍ଥାନ ହେଇଯାଏ। କାହିଁକିନା ହନୁମାନ ଚାଳିଶା ପଢ଼ୁଛନ୍ତି, ହନୁମାନ ଚାଳିଶା ଯଦି ପଢ଼ୁଛନ୍ତି, ରାମଙ୍କର କେତେ ଥର ନାଁ ସେଥିରେ ପଡ଼ୁଛି? ରାମଙ୍କର 11 ଥର ନାଁ ପଡ଼ୁଛି। କାରଣ ରାମ ରାମ ଯେଉଁଠି ଜପ ଥାଏ, ହନୁମାନ ସେଠି ଖୁସି ହୁଅନ୍ତି। ହନୁମାନ ଚାଳିଶା ପଢ଼ିକିରି ଆପଣମାନେ ଦେଖନ୍ତୁ, ହନୁମାନଙ୍କର କେତେ ମାନେ ଅଷ୍ଟ ସିଦ୍ଧିନୋ ନିଧିକେ ଦାତା, ମାନେ 8ଟା ସିଦ୍ଧି ଦେଇଛନ୍ତି ବୀର ବଜରଙ୍ଗବାଲିଙ୍କୁ ମାତା ସୀତା। ଆଉ ହନୁମାନ ଚାଳିଶା ଯେଉଁ କୁହନ୍ତିନି, जो ଇହେ ପଢ଼େ ହନୁମାନ, जो ଇହେ ପଢ଼େ ହନୁମାନ ଚାଳିଶା ହୁଏ ସିଦ୍ଧି ସାଖୀ ଗୌରୀସା, ମାନେ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଭୁ ଭୋଳାଶଙ୍କର, ମାନେ ଗୌରୀଙ୍କର ସ୍ୱାମୀ, ଗୌରୀଙ୍କର ସ୍ୱାମୀ ସେଟା ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆମର ପ୍ରଭୁ ଭୋଳାଶଙ୍କର, ଭୋଳାନାଥ, ଆଉ ମାନେ ଯିଏ ହନୁମାନ ଚାଳିଶା ପଢ଼ିଛି ସେ ସିଦ୍ଧି ନିଶ୍ଚୟ ହେଇଛି। ସେଥିପାଇଁ ଆପଣମାନେ ହନୁମାନ ଚାଳିଶା ଡେଲି ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ପାରିବେ, ଆପଣମାନଙ୍କୁ ମୁଁ କହୁଛି, ସେଦିନ ଟୋଟାଲ୍ ସେଦିନ ପିଆଜ ରସୁଣ ଆମିଷ ଭୋଜନ କରିବେନି, ଗୋଟିଏ ଥର ଭୋଜନ କରିବେ ସେଦିନ। ରୁଟି ହେଉ, ପରଟା ହେଉ, ଯଦି ପାରିବେ ଅରୁଆ ଅନ୍ନ ବି ଖାଇପାରିବେ, ଯେଉଁମାନେ ବି ରହିପାରୁନାହାନ୍ତି। ଗୋଟେ ଗୋଟେ ବ୍ୟକ୍ତି କହନ୍ତି, ମୁଁ ରହିପାରୁନି, ମୋ ଦେହ ଅସୁସ୍ଥ ହେଇଯାଉଛି। କାହିଁକି ନା ଦେହଠୁ ବଡ଼ ଆଉ କିଛି ନାହିଁ। ଯଦି ଆମର ଦେହଟା, ଶରୀରଟା ଯଦି ସେଜରେ ପଡ଼ିଯିବ, ଆମେ ଭଗବାନଙ୍କୁ ଡାକିବା କେମିତି? ନିଜେ ପବିତ୍ର କର ନିଜ ହୃଦୟକୁ। କାହିଁକି ନା ଆମ ଭଗବାନ କେଉଁଠି ବାସ କରିବେ? ଆମ ହୃଦୟରେ। ଆମ ହୃଦୟ ଯଦି ଅସଜଡ଼ା ହେଇକିରି ପଡ଼ିଥିବ, ଅଳିଆ ହେଇକିରି ପଡ଼ିଥିବ, ସେଠି କ'ଣ ଭଗବାନ ବାସ କରିପାରିବେ? ନା। ଦେଖିବେ, ଗୋଟେ ଘର ନା ହଉ, ପୂଜା ମନ୍ଦିର ହଉ, ଯେତେ ସଫାସୁତୁରା ରଖିଥିବେ, ସେଇଟା ଭଗବାନଙ୍କର ବାସସ୍ଥାନ ଥିବ, ସେଇଟା ଭଗବାନ ବାସ କରିଥିବେ। କାହିଁକିନା ଯଦି ଆମେ ସେ ଅସଜଡ଼ା କରିକି, ମାନେ ମଇଳା କରିକିରି ସେ ପୂଜା ରୁମ୍କୁ ରଖିବା, ସଜାଡ଼ିବାନି, ତାହେଲେ କ'ଣ ଭଗବାନ ସେଇଠି ବାସ କରିବେ? ନା, ସେମିତି ନାହିଁ। ଆମେ ଯେମିତି ସକାଳୁ ଉଠିଲେ ନିଜର ସ୍ନାନ ଶୌଚ କରୁ, ନିଜେ ଭଲ ବସ୍ତ୍ରଟେ ପିନ୍ଧିବା ପାଇଁ ଚେଷ୍ଟା କରୁ, ସେମିତି ଭଗବାନଙ୍କୁ ମଧ୍ୟ ସେମିତି କରିବା। ଯେତେବେଳେ ଆମେ ପାଣି ଛିଞ୍ଚିବା, ସେ ପାଣିରେ, ଶୁଦ୍ଧ ପାଣିରେ ଗଙ୍ଗା ଜଳ ପକାଇବା, ଅଗୁରୁ ପକାଇବା, ଚନ୍ଦନ ପକାଇବା, ଶ୍ରୀକର୍ପୂର ପକାଇକି ସେ ପାଣିକୁ ଛିଞ୍ଚନ କରିବା। ଛିଞ୍ଚି ସାରିଲା ପରେ ଆମେ ଯଦି ସିଙ୍ଗାର ହେଉଛୁ, ସେମିତି ଚନ୍ଦନ ସିନ୍ଦୁର ଦେବେ, ଫୁଲ ଦେବେ, ସୁଗନ୍ଧିତ ଯେମିତି ଆମେ ଅତର ପକାଉ, ସେମିତି ଅତର ବି ଭଗବାନଙ୍କୁ ଦେଇପାରିବେ। ଏମିତି ସବୁଦିନ କରିପାରିବେ। ଆପଣମାନେ ଯାହା ବି ଖାଉଛନ୍ତି, ସେଇ ଭୋଗ ଆକାରରେ ସେଇଟା ମାନେ ସମର୍ପଣ କରିଦେବେ ଭଗବାନଙ୍କୁ। ଏମିତି କରିବା ଦ୍ୱାରା ଆପଣମାନଙ୍କର ବହୁତ ମଙ୍ଗଳ ହେଇଥାଏ। ଆଉ ସେଇଦିନ ଆପଣମାନେ କ'ଣ କରିବେ? କାହା ସାଥିରେ ଝଗଡ଼ା କରିବେନି, କଳି ଝଗଡ଼ା ହୁଡ଼ି ଟୋଟାଲ୍ ବି କରିବେନି। ସେଇ ଦିନ ସାରା ଭଗବାନଙ୍କର ନାମ କୀର୍ତ୍ତନ କରିବେ। ନାମ ଘରେ ଯେତିକି ସମୟ ମନ୍ଦିରକୁ ଯାଆନ୍ତୁ ନ ଯାଆନ୍ତୁ, ସେଦିନ ରାମ ରାମ ଜପ କରିବା ପାଇଁ ଜମାରୁ ଭୁଲିବେନି। ହନୁମାନ ଚାଳିଶା ଅଗଣିତ, ମାନେ ଗଣିବାକୁ ଦରକାର ନାହିଁ, ଅଗଣିତ। ଚାଲ, ବୁଲ, ଖାଅ, ବସ, ଉଠ, ସବୁ କର, ହନୁମାନ ଚାଳିଶା ପାଠ କର। ଗୋଟେ ଜାଗାରେ ନ ବସିପାର, କିନ୍ତୁ ଜଞ୍ଜାଳ ଭିତରେ ରହୁଛନ୍ତି ଆପଣ, ଚାଲନ୍ତୁ, ବୁଲନ୍ତୁ, ଉଠନ୍ତୁ, ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, ଯେତେ ବି କରନ୍ତୁ, ହନୁମାନ ଚାଳିଶା ପାଠ ଆପଣମାନେ ଅଗଣିତ ଥର କରିନିଅନ୍ତୁ। ହନୁମାନ ଚାଳିଶା ହେଉଛି ବହୁତ ପାୱାରଫୁଲ୍। କାହିଁକି ନା ଆମେ ଯେହେତୁ କହିବା, ଆମେ ଗୋଟିଏ ଜାଗାରେ ହିଁ ବସିପାରିବା, ସେଇଟା ଯଦି ଜଣକୁ ପସିବୁଲ୍ ନଥାଏ, ମାନେ ଅସମ୍ଭବ ହେଇଥାଏ। କାହିଁକିନା ଯେଉଁ ଗୃହିଣୀମାନେ ଥାଆନ୍ତି ବି, ପୁରୁଷମାନେ ବି ଥାଆନ୍ତି, କାମ କ୍ଷେତ୍ରରେ ଯାଆନ୍ତି, କିନ୍ତୁ କାମ କ୍ଷେତ୍ରଟା ଆମ ପାଇଁ ଆମେ ତ କରିବା ନା, ସେଥିପାଇଁ ସେଇ ସମୟ ଭିତରେ ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ମଙ୍ଗଳ ହେବ। କିନ୍ତୁ 11 ଥର ବି କରିବା ପାଇଁ ଟୋଟାଲ୍ ଭୁଲିବେନି ଆପଣମାନେ। 108 ଥର ନ କରିପାରନ୍ତୁ, କିନ୍ତୁ 11 ଥର ହନୁମାନ ଚାଳିଶା ପାଠ କରିବେ। ଗୋଟେ ଖାତା ନେଇକିରି ଆସିବେ, ସେଇ ଦିନଠୁ ଷ୍ଟାର୍ଟ କରିବେ। କ'ଣ କରିବେ? ସଂକଳ୍ପ ନେବେ। ଏଇଟା 100% ଗ୍ୟାରେଣ୍ଟି ଦେଇକରି ମୁଁ ଆପଣମାନଙ୍କୁ କହୁଛି, ଏଇଟା ଆପଣମାନଙ୍କର ଅସମ୍ଭବ କାମକୁ ବି ସମ୍ଭବ କରିପାରିବ। କ'ଣ ଜାଣିଛନ୍ତି ସେଇ କଥାଟା? ଗୋଟିଏ ଖାତା ନେଇକିରି ଆସିବେ, ରାମ ନାମ ଲେଖିବା ଖାତା। ସେଇ ଖାତା ଆଣିବେ, ଲାଲ କଲର୍ ପେନ୍ ଗୋଟେ ଆଣିବେ। ସେଇଦିନ ହାତରେ ଟିକେ ଅକ୍ଷତ ଧରିବେ ଆଉ ଟିକେ ପାଣି ଧରିବେ। ଏମିତି କରିବେ, ନିଜେ ସଂକଳ୍ପ ନେବେ, କହିବେ ଯାହା ମାନସିକ ଅଛି, ନିଜର ନାମ ଗୋତ୍ର କହିକିରି ସଂକଳ୍ପ ନେବେ। ତାପରେ ସେଇ ଦିନଠୁ କହିବେ, ମୁଁ ଆଜିଠୁ ଷ୍ଟାର୍ଟ କଲି, 1,08,000 ଥର ମୁଁ ରାମ ରାମ ଲେଖିବି। ଯେଉଁଦିନ ରାମ ରାମ ଲେଖି, ମାନେ ନିଜର ସଂକଳ୍ପଟା କହିବେ, କିନ୍ତୁ ଆପଣମାନଙ୍କ ଯାହା ମାନସିକ ଅଛି, ଆପଣଙ୍କ ଦେହର ରୋଗ, ପିଲାମାନେ ଅସୁସ୍ଥ, ପିଲାମାନେ ଭଲ ରାସ୍ତାରେ ଯିବେ କି ଯାହା କିଛି, ସେଇଟା କହିବେ। ଆଜିଠୁ ମୁଁ ଏଇ କାମ ପାଇଁ ମୁଁ ସଂକଳ୍ପ ନେଇଛି ଆଉ ମୁଁ 1,08,000 ଥର ରାମ ରାମ ଲେଖିବି। ଯେଉଁଦିନ ମୋର ରାମ ନାମ ଲେଖା ସରିଯିବ, 1,08,000 ଥର ପୂର୍ଣ୍ଣ ହେଇଯିବ, ଏଇ ଖାତାକୁ ନେଇକିରି ମୁଁ ଭୋଳାନାଥଙ୍କ ପାଖରେ ସମର୍ପି ଦେବି। କ'ଣ କରିବେ? ଯେଉଁଦିନ ଆପଣମାନଙ୍କର ସମାପ୍ତ ହେଇଯିବ 1,08,000 ଥର, ସେଇ ଖାତାକୁ ଗୋଟେ ଲାଲ କପଡ଼ା ଆଣିବେ, ଗୁଡ଼େଇ ଦେବେ, ଶିବ ମନ୍ଦିର ଶିବଲିଙ୍ଗରେ ତାକୁ ସମର୍ପି ଦେବେ। ଦେଖିବେ, ଆପଣମାନଙ୍କର ନ ହେଉଥିବା କାମ ମଧ୍ୟ ହେଇଯିବ। ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି। ଦେଖିଥିବେ, ଆମର ଗୋଟେ ଗୁରୁଜୀ ମଧ୍ୟ କହିଥିଲେ, ପ୍ରଭୁଙ୍କର ରାଣ ଖାଇକିରି କହିଥିଲେ, ଭୋଳା ଶଙ୍କର ରାଣ, ରାମଙ୍କ ରାଣ ଖାଇକି ସେ କହିଥିଲେ ଯେ ଏଇଟା କରନ୍ତୁ, କରିବା ଦ୍ୱାରା 100% ଗ୍ୟାରେଣ୍ଟି ଦେଇକି ତାଙ୍କୁ କହିଥିଲେ। ଏଇଟା ସତରେ ଏଇଟା ହେଉଛି, ଏଇଟା ପାୱାରଫୁଲ୍। କାହିଁକିନା ରାମ ନାମ ବିଶ୍ୱାସ ବି କରିପାରିବେନି, ରାମ ନାମରେ କେତେ ପାୱାରଫୁଲ୍ ତା ଜାଣିଥିବେ। ତାପରେ ଦଶରଥ ତନୟ ସରଳ ଶାନ୍ତ ମୂର୍ତ୍ତି ହେଉଛନ୍ତି ପ୍ରଭୁ ଶ୍ରୀରାମ। ରାମ ରାମ ଯଦି ଲେଖୁଛନ୍ତି ଆପଣମାନେ ହନୁମାନଙ୍କୁ ତ ପାଇପାରିବେ, ରାମଙ୍କର କୃପା ଲାଭ ମଧ୍ୟ ପାଇପାରିବେ। ଆପଣମାନେ ଅଗଣିତ ଥର ସେଦିନ ହନୁମାନ ଚାଳିଶା ପାଠ କରନ୍ତୁ, ରାମ ରାମ ଲେଖନ୍ତୁ। ଯେଉଁଦିନ ହନୁମାନ ରାମ ନାମ ଲେଖିବା ଖାତା ସେଦିନ ପୂର୍ଣ୍ଣ ହୋଇଯିବ, ଆପଣମାନେ ଶିବ ମନ୍ଦିର ସେଟାକୁ ନେଇକି ସମର୍ପଣ କରିଦିଅନ୍ତୁ। ଆପଣମାନେ ଯଦି ଶତ୍ରୁକୁ ଦୂରେଇକି ରଖିବାକୁ ଚାହୁଁଥିଲେ, ତାପରେ ଆପଣମାନେ କ'ଣ କରିବେ? ସେଦିନ ଗୋଟେ ତିନିଟା ଲବଙ୍ଗ ଆଣିବେ, ଶତ୍ରୁର ନାମକୁ ନେବେ, ନେଇକରି ସେଇ ଫୁଲ ଫୁଲ ଥିବା ତିନିଟା ଲବଙ୍ଗ ଆଣିବେ, ଶତ୍ରୁର ନାମ ନେବେ, ହେଲା। ସେ ନାମ ଶତ୍ରୁର ଯେମିତି ଚେହେରା, ଆପଣମାନେ ତ ଆପଣମାନଙ୍କ ଶତ୍ରୁକୁ ଚିହ୍ନି ପାରୁଥିବେ, ଚେହେରାଟା ଆଣିବେ, ସେ ଲବଙ୍ଗକୁ ଫୁଙ୍କ ମାରିବେ, ତା ନାଁ ନେବେ, ତିନିଥର ଫୁଙ୍କ ମାରିବେ, ଗୋଟେ ଗଛ ତଳେ ପୋତି ଦେବେ। ଦେଖିବେ ଆପଣମାନଙ୍କର ଶତ୍ରୁ ବିନାଶ ହେଇଯିବ। ଏଇଟା ବି କରନ୍ତୁ ଆପଣମାନେ ସେଦିନ। ସେଦିନ ବହୁତ ପାୱାରଫୁଲ୍। ଆପଣମାନେ ଏମିତି କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଆଉ ଯଦି ଆପଣମାନେ ଅସୁବିଧା ଅଛନ୍ତି, ଯଦି ଗୋଟେ ଶତ୍ରୁ ଆପଣମାନଙ୍କୁ ଏତେ ହଇରାଣ କରୁଛି, ମାନେ ଆପଣମାନେ ସେଇଟା ସହିବାର ସୀମା ଟପିଗଲେଣି, ତାହେଲେ କ'ଣ କରିବେ? ଶତ୍ରୁକୁ ତ ଯାହାହେଲେ କିଛି କରିବାକୁ ପଡ଼ିବ ନା। କିନ୍ତୁ ଏଇଟା କରନ୍ତୁ, କରିଲେ ମଧ୍ୟ ଏମିତି ହେବ। ଆଉ ଯଦି ପାରିବେ ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ସେ ଭଗବାନ ହିଁ ସବୁ କିଛି ବୁଝିବେ। ଆପଣ ଯାହା କରିନାହାନ୍ତି ସେଇଟା ଭଗବାନ କରିପାରିବେ, କିନ୍ତୁ ଆପଣମାନେ ଦୁଇ ହାତ ପ୍ରଥମେ ଟେକି ଦେବାକୁ ପଡ଼ିବ। ମୁଁ କିଛି ନାହିଁ, ନିମିତ୍ତ ମାତ୍ର। ମୁଁ ସବୁ ଆପଣମାନଙ୍କୁ ନିଜକୁ ମଧ୍ୟ ସମର୍ପି ଦେଇଛି ତମ ପାଖରେ, ଆଉ ତମେ ଶତ୍ରୁକୁ ଯାହା କରିବ ତମେ କର। ଏଇଟା ବି ମଧ୍ୟ କରିପାରିବ ସେଇଦିନ। ସେଇଦିନ ଅସମ୍ଭବ କାମ ବି ସମ୍ଭବ ହେଇପାରିବ। ଆଉ ହନୁମାନଜୀଙ୍କର ଜନ୍ମଦିନ ମଙ୍ଗଳବାର ପଡ଼ୁଛି, ମଙ୍ଗଳମୟ ସମସ୍ତଙ୍କର ହଉ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ତ ସମସ୍ତଙ୍କୁ ତ ଭଲ ଲାଗିବ ନିଶ୍ଚୟ, ଲାଇକ୍ ଦେବ ଆଉ କମେଣ୍ଟରେ ନିହାତି ଭାବରେ ଜୟ ଶ୍ରୀରାମ, ଜୟ ହନୁମାନ ନିହାତି ଭାବରେ ଲେଖିବ। ଆଉ ଯଦି ପାରିବ ଆପଣମାନେ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ନିହାତି ଭାବରେ ସେୟାର କରିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।